ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ବଡ଼ ଘାଗରା ଜଳପ୍ରପାତ। ଏଠି କିପରି ଫିଲ୍ମ ସବୁ ସୁଟିଂ ହେଉଛି ଏବଂ ବିଭିନ୍ନ ଦୃଶ୍ୟ ମୁଁ ଦେଖିବାକୁ ଯାଉଛି। ଆସନ୍ତୁ ଦେଖିବା। ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ବଡ଼ ଘାଗରାର ଜଳପ୍ରପାତ। ଏହି କେନ୍ଦୁଝର ଜିଲ୍ଲାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଇଏ ନାଁ ବଡ଼ ଘାଗରା ଏବଂ ଜଳପ୍ରପାତ। ଏଠି ଦେଖିବାକୁ ଗଲେ ବହୁତ ବଢ଼ିଆ, ବହୁତ ଦୃଶ୍ୟ, ମନଲୋଭା ଦୃଶ୍ୟ। ଏଇ ଯେଉଁ ଦେଖୁଛନ୍ତି ଜଳପ୍ରପାତ ବଡ଼ ଘାଗରା ବା ଡ୍ୟାମ୍ କହନ୍ତି ୟାକୁ ମଧ୍ୟ। ଏଠି ବିଭିନ୍ନ ପ୍ରକାର ଦୃଶ୍ୟ ମନଲୋଭା ଅଛି। ଏଠି ବହୁତ ଫିଲ୍ମ ସୁଟିଂ ପାଇଁ ଯୋଜନା ଚାଲିଛି, ହୁଏ ମଧ୍ୟ। ଆଜି ବି ଫିଲ୍ମ ସୁଟିଂର ଯୋଜନା ଚାଲିଛି। ମୁଁ ଆସି ପହଞ୍ଚି ଯେତେବେଳେ ଦେଖିବାକୁ ମିଳୁଛି। ମୁଁ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଥିରେ ଆପଣ ଦେଖିପାରିବେ କିପରି ଫିଲ୍ମ ସୁଟିଂ ଚାଲିଛି, ଏଠି ହେଉଛି। ଦେଖନ୍ତୁ। ଏଠି ମଧ୍ୟ ଆମକୁ ପାଖକୁ ଯିବା ପାଇଁକି ପରମିସନ୍ ନାହିଁ, ତେଣୁ ଆମେ ଦୂରରେ ରହି କିଛିଟା ଦୃଶ୍ୟ ସୁଟିଂ କରିପାରୁଛୁ ଏଇ ମୋବାଇଲ ଦ୍ୱାରା। ମୁଁ ଆପଣଙ୍କୁ ଦେଖାଉଛି। ଏଠି ବହୁତ ଫିଲ୍ମ ମଧ୍ୟ ଏଠି ସୁଟିଂ ହେଇଛି। ଇଏ ମଧ୍ୟ ଓଡ଼ିଆ ଷ୍ଟାଫ୍ କିଛି ଅଛନ୍ତି। ଏ କେଉଁ ପିକ୍ଚର ମଧ୍ୟ ଆମେ ପଚାରିଲେ କହୁନାହାନ୍ତି, କେଉଁ ସଟ୍ଟି ନେଉଛନ୍ତି, କିନ୍ତୁ ଏଠି ସୁଟିଂଟି ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ଆଉ ବହୁତ ବଢ଼ିଆ ଏଇ ବଡ଼ ଘାଗରାର ଦେଖିବି। ଏଠି ସିଦ୍ଧ ମହାବୀରଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ବାବା ରାମେଶ୍ୱର ମନ୍ଦିର ମଧ୍ୟ ଏଠି ଅଛି। ଏଠି ଏଇ ମନ୍ଦିର ପାଖକୁ ଆସିଲେ ବହୁତ ମାନେ ମନ ପୁରା ଶାନ୍ତି ଲାଗେ ବହୁତ, ଏବଂ ଏଠି ବହୁତ ମଧ୍ୟ ପ୍ରସିଦ୍ଧ। ଏଠି ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଥିଲା ରକ୍ତ ସିନ୍ଦୁର, ଯେଉଁ ହର ପଟ୍ଟନାୟକ ଏବଂ ରଚନା ବାନାର୍ଜୀକୁ ପାଣିରୁ ଠେଲି ମାରି ଦେଉଛନ୍ତି। ଏଇ ପଏଣ୍ଟଟି ଦେଖନ୍ତୁ। ଏଇ ପଏଣ୍ଟରେ ରଚନାକୁ ଠେଲି ଯେଉଁ ମାନେ ପାଣିକି ଫୋପାଡ଼ି ଦେଉଥିଲେ। ଏଇଠି ଏଇ ବଡ଼ ଘାଗରାର ଏଇ ଯେଉଁ ଝରଣାଟି କିନ୍ତୁ ଆପଣ ବହୁତ ମନ ଉଲ୍ଲାସିତ, ବହୁତ ବଢ଼ିଆ ଜାଗାଟି। ଆପଣଙ୍କ ମନ ଏଠୁ ଛାଡ଼ିବନି ଯିବା ଲାଗି। ଆମେ ଯାଇଥିଲୁ ଅଳ୍ପ ସମୟ ପାଇଁ, ଖାଲି ବୁଲି ଦେଖିବା ପାଇଁ ଗୋଟେ କାମରେ ଯାଇଥିଲୁ। ସେଠି ମୁଁ କିଛି ସମୟ ପାଇଁ ବୁଲିକି ଆସିଥିଲୁ। ଇଏ ମଧ୍ୟ ଦେଖିଥିଲି। ମୁଁ ସେଥିପାଇଁ ଆପଣଙ୍କୁ କିଛି ଦୃଶ୍ୟକୁ ଦେଖିବା ପାଇଁ ଚାହିଁଲି। ଏଠି ବହୁତ ମନ ଉଲ୍ଲାସିତ ଏବଂ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ କିପରି ପାଣିର ଝରଣାର ଆବାଜ ଏବଂ ଏଠି ପରିବେଶ। ଏଠି ମୁଁ ଆଉ ଗୋଟେ ଯେଉଁ ଦେଖେଇବି, ଯେଉଁ ବଡ଼ ଘାଗରା ଯେଉଁ ଜଳପ୍ରପାତର ବା ଡ୍ୟାମ୍ ଯେଉଁ କହୁଛନ୍ତି, ଏଠି ବର୍ଷା ଦିନେ ଯେଉଁ ପାଣି ନିଷ୍କାସିତ ହୁଏ, ଏଠି ପାଣି ଏଇ ମୁହାଣ ଯେଉଁ ବାଟ କରାଯାଇଛି, ଏଇ ବାଟେ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଛି। ଏଠୁ ପାଣି ନିଷ୍କାସିତ କରାଯାଏ। ଏଇ ମନକୁ ପାଣି ଅଟୋମେଟିକ୍ ଯେତିକି ଓଭର ହେବ, ଧୀରେ ଧୀରେ ଏଇ ଗେଟ୍ ମୁହାଣ ଆପଣ ଦେଖୁଛନ୍ତି, ଦେଖାଉଛି ମୁଁ ଆପଣଙ୍କୁ ଏଇଠି। ଏଇଠି ହେଉଛି ଗେଟ୍ ମୁହାଣ। ଏଇଠୁ ଇଆଡ଼କୁ ଅଛି ମାନେ ଜଳ ଆମ ଡ୍ୟାମ୍ଟି। ଏଇ ପାଣି ଯେତିକି ବର୍ଷା ଦିନେ ଓଭର ହୁଏ, ସେଇ ପାଣିଟି ଏଇ ଯେଉଁ ନିଷ୍କାସିତ ଧୀରେ ଧୀରେ ଅଟୋମେଟିକ୍ ମାନେ ସାହାଯ୍ୟରେ ହୁଏ। ଏଠି ଏଇ ଯେଉଁ ବନ୍ଧଟି ମୁଁ ଆପଣଙ୍କୁ ଦେଖାଉଛି, ଏ ବନ୍ଧରେ ବହୁତ ଲୋକ ଆସି ମାନେ ଫିଲ୍ମ ଏବଂ ମନୋରଞ୍ଜନ କରିବା ପାଇଁ ଆସନ୍ତି ଏବଂ ବୁଲାବୁଲି କରି ଯାଆନ୍ତି। କିନ୍ତୁ ଏଇ ମୁହାଣଟି ବର୍ଷା ଦିନେ ପାଣି ଯେତେବେଳେ ଓଭର ହେଇକି ଯାଉଥାଏ, ବହୁତ ମାନେ ଆବାଜ ଥାଏ, ବହୁତ ବଢ଼ିଆ ପରିବେଶ ଲାଗେ ବି ମଧ୍ୟ। ଏଇ ପାଣିଟି ଧୀରେ ଧୀରେ ଯାଇ ଏଇ ମାନେ ଝରଣା ବା ଅଛି, ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଝରଣାଟି, ଏଇ ଝରଣାରେ ପାଣିଟି ମିଶେ। ଏଠି ଷ୍ଟେପ୍ ଷ୍ଟେପ୍ ହେଇଛି, କାରଣ ଏଇ ଡ୍ୟାମ୍ର ବନ୍ଧ ଉପରେ ଏବଂ କିଛି ପ୍ରଭାବ ପଡ଼ିବନି ବା ନଷ୍ଟ ନ ହେବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କରି ପାଣିଟିକୁ ଝରଣା ପର୍ଯ୍ୟନ୍ତ ନିଷ୍କାସିତ କରିବା ପାଇଁ ଥାଏ। ଆସନ୍ତୁ, ଏଇ ବଡ଼ ଘାଗରା ଦେଖନ୍ତୁ ଏବଂ ବହୁତ ମନଲୋଭା ଦୃଶ୍ୟଟି ଅଛି ଏଠି। ବହୁତ ମନ ଛୁଇଁଲା ଭଳି ମିଳିବ। ଏବଂ ପାଖରେ ମଧ୍ୟ ସାନ ଘାଗରା ବି ଅଛି, ଆପଣ ଦେଖିପାରିବେ। କେନ୍ଦୁଝର ଜିଲ୍ଲାର ଠାରୁ ବା ବସଷ୍ଟାଣ୍ଡ ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଏଇ ଘାଗରା ଆମର ଯେଉଁ ଅଛି ଏଠି। ବଡ଼ ଘାଗରାର ଜଳପ୍ରପାତକୁ କିଛି ବ୍ରିଜ୍ ଟାଇପ୍ର କରାଯାଇଛି ଏବଂ ସେଠି ମଧ୍ୟ ଯାଇ ବହୁତ ବିଭିନ୍ନ ପ୍ରକାର ଦୃଶ୍ୟ ଫଟୋ ଉଠାନ୍ତି ବହୁତ ଲୋକ ଇଏ କରିବା ପାଇଁ। ଏବଂ ମଧ୍ୟ ସେଇଠି ଫିଲ୍ମଟି ସୁଟିଂ ହେଉଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ଏଇ ପଏଣ୍ଟରେ। ଏଠି ଭାଇମାନେ ଆମର ଏଇ ମଧ୍ୟ ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଦୃଶ୍ୟଟି ଏଇଟା, ଏଠି ମଧ୍ୟ ଗୋଟେ ଗେଟ୍ ଅଛି। ଏଇ ଗେଟ୍ ପାଖକୁ ସବୁ ଯିବା ପାଇଁ ମାନେ କିଛି ପ୍ରତିରୋଧକ ନାହିଁ। ସେଠି ମଧ୍ୟ ଯାଇ ସବି ଲୋକ ମନୋରଞ୍ଜନ କରିପାରିବେ, ଦେଖିପାରିବେ ଏବଂ ଫଟୋ ମଧ୍ୟ ଉଠାଇ ଆସିପାରିବେ। ଇଏ ଥିଲା ବଡ଼ ଘାଗରାର ଦୃଶ୍ୟ। ଦେଖନ୍ତୁ, ଜୟ ଜଗନ୍ନାଥ।